କହ ଯାଇ ଆସିଛନ୍ତି ସେ ବୀର ଲକ୍ଷ୍ମଣ। ଆଜ୍ଞା ନେଲେ ଛାମୁ ଗୁମ୍ଫା ଲକ୍ଷ୍ମଣ।
ମହାରାଜ, ବୀରବର ଲକ୍ଷ୍ମଣ ଦ୍ୱାରଦେଶରେ ଉପସ୍ଥିତ। ଆପଣ ଆଦେଶ ଦେଲେ ଶ୍ରୀ ସାମୁରେ ଉପସ୍ଥିତ ହେବେ।
ଲକ୍ଷ୍ମଣ? କେଉଁ ଲକ୍ଷ୍ମଣ? କାଲି ଲକ୍ଷ୍ମଣ?
ହଁ ମହାରାଜ, ସେ କେବଳ ବୀର ଲକ୍ଷ୍ମଣ ବୋଲି କହିଲେ।
ବୀର ଲକ୍ଷ୍ମଣ କିଏ? ଯା, ପୁଣି ଥରେ ପଚାରିକି ଆସିବୁ ସେ କେଉଁ ଲକ୍ଷ୍ମଣ।
ମହାଶୟ, ଆପଣ କେଉଁ ଲକ୍ଷ୍ମଣ କୁହନ୍ତୁ?
ଆପଣ କେଉଁ ଲକ୍ଷ୍ମଣ କୁହନ୍ତୁ? ଆପଣ କେଉଁ ଲକ୍ଷ୍ମଣ କୁହନ୍ତୁ?
ଆପଣ କେଉଁ ଲକ୍ଷ୍ମଣ କୁହନ୍ତୁ?
ପରିଚୟ ଠିକ ଭାବରେ ପାଇଲେ
ପରିଚୟ ଠିକ ଭାବରେ ପାଇଲେ ରାଜା ପ୍ରସ୍ତୁତ ହେବା ପାଇଁ ଆଜ୍ଞା ଦେଲେ।
ମୁଁ କେଉଁ ଲକ୍ଷ୍ମଣ?
ମୁଁ କେଉଁ ଲକ୍ଷ୍ମଣଙ୍କର ଆବଶ୍ୟକ ନାହିଁ। ଏ ଶରଦାର ଉତ୍ତର ଦବ ନିର୍ବୋଧକୁ।
ରାଜସୁଖରେ
ରାଜସୁଖରେ ତାର ଜ୍ଞାନ ଧ୍ୱଂସ ହେଇଯାଇଛି।
ତାର ଜ୍ଞାନକୁ
ହେ ସରବର, ତୁମେ ଯାଇ ସୁଗ୍ରୀବର ସମ୍ମୁଖରେ ପ୍ରଚଣ୍ଡ ଶବ୍ଦ କରି ପଡ଼ିବ, ତାର କୌଣସି କ୍ଷତି କରିବ ନାହିଁ।
ତୁମେ ଯାଇ ଦ୍ୱାରୀ।
ଦ୍ୱାରୀ ଶୁଣ, ଯେଉଁ ରାମଚନ୍ଦ୍ର ଗୋଟିଏ ଶରରେ ବାଳୀକୁ ହତ୍ୟା କରି ଏ ନିର୍ବୋଧ କର୍କଟକୁ କିଷ୍କିନ୍ଧା ରାଜସିଂହାସନରେ ବସାଇଲେ, ମୁଁ ସେହି ରାମଚନ୍ଦ୍ରଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ। ଯା, ତାକୁ କହିବୁ।
ମହାରାଜ, ସେ ଶ୍ରୀରାମଚନ୍ଦ୍ରଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ।
ବୁଝିଛି ରେ, ବୁଝିଛି ସେ କେଉଁ ଲକ୍ଷ୍ମଣ। ଏ ଶର କହିଦେଇଛି, ରାଜସୁଖରେ ମାତି ମୁଁ ଜ୍ଞାନ ଲୋପ କରିଦେବି। ମୋର ଧ୍ୱଂସର ସମୟ ଆସିଯାଇଛି, ମୋର ଆଉ ରକ୍ଷା ନାହିଁ। ପ୍ରଭୁର ମସ୍ତକରେ ପଦାଘାତ କରିଛି, ଫଳ ନିଶ୍ଚୟ ମନ୍ଦ ହେବ। ତାରା, ତୁମେ ଶୀଘ୍ର ଯାଅ, ଉଚିତ ପୂଜାର୍ଚ୍ଚନା କରି ଲକ୍ଷ୍ମଣକୁ ଶାନ୍ତି କରାଅ। ନହେଲେ ଆଉ ଗୋଟେ ଶର ଆସିଲେ ମୋର ମୃତ୍ୟୁ ଅବିସମ୍ଭାବୀ।
ଦେବ ତ୍ରିଲୋଚନାଥ ସର୍ବ କଥା ଜାଣ। ସନ୍ଧିଲା ଲୋକ କର କାରଣ। ହେଲା ନାହିଁ ସ୍ୱାମୀଙ୍କର ତୁମର କାର୍ଯ୍ୟରେ ସୁତ ଦେଆ
ବାନର।
ସେଥିପାଇଁ କୋପ ଦୀପ କର ହେ ଦେବ। ରଖିଲା ବୃକ୍ଷ କାଟିବା ଉଚିତ ନୁହଇ। ଅଛି ଚରଣେ କ୍ଷମା ମାଗୁଅଛି।
ତୁମର କାର୍ଯ୍ୟରେ ମୁହିଁ ହେଲି ତୁଚ୍ଛ ଚିତ୍ତ। ସୁଗ୍ରୀବକୁ ଆଣି ଶୀଘ୍ର କର ଉପସ୍ଥିତ। କ୍ଷମା କର ଦୋଷ ମୋର ହେ ବୀର ଲକ୍ଷ୍ମଣ। ରାଜଭୋଗ ପାଇ ମୁହିଁ ହୋଇଲି ଅଜ୍ଞାନ ହେ। ରାଜଭୋଗ ପାଇ ମୁହିଁ। ଶ୍ରୀରାମଙ୍କ ଉପକାର ସେ ଯେ ପାଶୋରିଲି, ଜାଣି ଜାଣି ବିବେକ ମୁଁ ହରାଇ ବସିଲି ହେ। ଜାଣି ଜାଣି ବିବେକ ମୁଁ। ଏବେ ତ ଜାଣିଲ, ଭବିଷ୍ୟତରେ ଯେପରି ଏପରି ଆଉ ଭୁଲ ନ ହେବ ସେଥିପାଇଁ ସାବଧାନ ରୁହ।
ତେବେ ରାଜପ୍ରାସାଦକୁ ଯିବା।
ତେବେ ରାଜପ୍ରାସାଦକୁ ଯିବା।
ଭୋଜନ ପାଇଁ
ମୁଁ ଭୋଜନ ପାଇଁ ମୁଁ ଅନ୍ୟାନ୍ୟ ଯୋଗାଡ଼ କରିବି।
ମୁଁ ରାଜପ୍ରସାଦକୁ ଯିବି ନାହିଁ।
ନା ପ୍ରଭୁ, ତାହା କେମିତି ହେବ?
ତାହା କେମିତି ହେବ? ଆପଣ ଏଇଠି
ଆପଣ ଏଠି ଏକୁଟିଆ, ଆଉ ମୁଁ।
ମନା ମାନ ସୁଗ୍ରୀବ, ମତେ ଯିବାକୁ ନ ଦିଅ ରାଜ ଉଆସ। ମନା ମାନ ସୁଗ୍ରୀବ, ଏ ସୁଖ ସମ୍ଭୋଗ ହୋଇପାରେ ଭୋଗ। ଏ ସୁଖ ସମ୍ଭୋଗ ହୋଇପାରେ ଭୋଗ। ପହଞ୍ଚିଲା ପରେ ଅଯୋଧ୍ୟା ଦେଶ। ମନା ମାନ ସୁଗ୍ରୀବ। ତାଙ୍କ ବିନା ମୋର ଭୋଜନ ଆଜ ଆଉ ନୁହେଁ ବିଚାର। ତାଙ୍କ ବିନା ମୋର ଭୋଜନ ଆଜ ଆଉ ନୁହେଁ ବିଚାର। ବୃକ୍ଷ ମୂଳେ ବସି ଶିଖାଇ ତାଙ୍କ ପରି ହେବ ମୋହରି ବାସ। ମନା ମାନ ସୁଗ୍ରୀବ। ପ୍ରଭୁ ଛନ୍ତି ଅରଣ୍ୟେ ରହି, ସୁଖେ କେନେ ଭୁଞ୍ଜିବି ମୁହିଁ। ପ୍ରଭୁ ଛନ୍ତି ଅରଣ୍ୟେ ରହି, ସୁଖେ କେନେ ଭୁଞ୍ଜିବି ମୁହିଁ। ଭୋଜନ ଛାଡ଼ିଲ ସବୁ କେଜାଣି କୋ ଧନ ମନା ମାନ ତୁମିବ। ତାରି ସର୍ବ ସୈନ୍ୟ ସଙ୍ଗତ ଯିବା ତାଙ୍କ ପାଶେ ତୁରିତ। ତାରି ସର୍ବ ସୈନ୍ୟ ସଙ୍ଗତ ଯିବା ତାଙ୍କ ପାଶେ ତୁରିତ। ସୁଖେ ଥିବେ ରହି ଆମ ବାଟ ଚାହିଁ, ମାଲ୍ୟବନ୍ତେ ପ୍ରଭୁ ଶିରକୁ ନିଜ। ମନା ମାନ ତୁମିବ। ଏଣେ ରାମଚନ୍ଦ୍ରରେ କିପରି ଭାବରେ ଥିବେ ସୀତାଙ୍କର ବିଚ୍ଛେଦ ପ୍ରଭୁଙ୍କର ମନ ଅସ୍ଥିର ହୋଇ ପଡ଼ିଛି। ମୁଁ ସୈନ୍ୟ ନେତାଙ୍କ ପାଶେ ନ ପହଞ୍ଚିବା ପର୍ଯ୍ୟନ୍ତ ମୋର ଶାନ୍ତି ନାହିଁ। ହେ ନିଦ୍ରା, ହେ ତନ୍ଦ୍ରା, ହେ ଅବସନ୍ନତା, ମୋର ଶରୀରକୁ ଏବେ ଆସ ନାହିଁ। ମୁଁ ରାମଙ୍କର କାର୍ଯ୍ୟ ପ୍ରଥମେ କରିସାରେ।
ପ୍ରଭୁ ସମସ୍ତ ସୈନ୍ୟ ପ୍ରସ୍ତୁତ। ସୁଗ୍ରୀବ ଆପଣଙ୍କ ଆଦେଶ ହେଲେ
ମୋର ଅପେକ୍ଷାର ଆବଶ୍ୟକତା ନାହିଁ।
ଶୀଘ୍ର ଚାଲ।
ଶୀଘ୍ର ଚାଲ, ମାଲ୍ୟବନ୍ତ ଅଭିମୁଖେ ଯାତ୍ରା କରିବା।